Dear students, welcome to Tapas Tutorial Odisha. Students, ଆଗରୁ ଆମେ ଗସାଗୁ ବିଷୟରେ ଜାଣିଥିଲେ। ଆଜି ଆସନ୍ତୁ ଆମେ ଜାଣିବା ଲ.ସା.ଗୁ କାହାକୁ କୁହାଯାଏ ଏବଂ ଲ.ସା.ଗୁକୁ କିପରି ସହଜରେ ମନେ ରଖିପାରିବେ, ତାର ଏକ ଟ୍ରିକ୍ ମୁଁ ଆପଣଙ୍କୁ ବତେଇବି। ଲ.ସା.ଗୁର ଫୁଲ୍ ଫର୍ମ ହେଉଛି ଲଘିଷ୍ଠ ସାଧାରଣ ଗୁଣିତକ ର ସଂକ୍ଷିପ୍ତ ରୂପ। ଇଂରାଜୀରେ LCM, least common multiply. ଆମେ ପ୍ରତ୍ୟେକ ଶବ୍ଦ ଉପରେ ଆଲୋଚନା କରିବା, ଯେପରି ଲଘିଷ୍ଠ, ସାଧାରଣ, ଗୁଣିତକ। ଲ.ସା.ଗୁ ଉପରେ ଜାଣିବାକୁ ହେଲେ ଆମକୁ ଗୁଣିତକ କ'ଣ ନିତ୍ୟାନ୍ତ ଜାଣିବା ଆବଶ୍ୟକ। ଆଗରୁ ମୁଁ ଏକ ଭିଡ଼ିଓ ଗୁଣିତକ ଉପରେ ବନେଇଥିଲି। ଡେସ୍କ୍ରିପସନ ବକ୍ସରେ ଲିଙ୍କ ଅଛି, କ୍ଲିକ୍ କରି ଦେଖିପାରିବେ। ଲଘିଷ୍ଠ ହେଉଛି ସାନ, ସାଧାରଣ ପ୍ରତ୍ୟେକରେ ଉପସ୍ଥିତ ଥିବା ସଂଖ୍ୟା, ଗୁଣିତକ ଗୋଟିଏ ସଂଖ୍ୟାର ଯଦି ଆମେ ଗୋଟିଏ ପୂର୍ଣ୍ଣ ସଂଖ୍ୟା ଗୁଣିଦେବା, ଯେଉଁ ଗୁଣଫଳଟି ବାହାରିବ ସେହି ଗୁଣଫଳ ହେଉଛି ମୂଳ ସଂଖ୍ୟାର ଗୁଣିତକ। ମନେ ରଖିବେ, ଗୋଟିଏ ସଂଖ୍ୟାର ଗୁଣିତକ ହେଉଛି ଅସୀମ। ମନେକର ସଂଖ୍ୟାଟି ହେଉଛି 3। ଏଠାରେ ଜିରୋକୁ ଛାଡ଼ି ଗଣନ ସଂଖ୍ୟା ଯଥା 1, 2, 3, 4, 5, 6, 7 ଏମିତି ଅନେକ। ଏଇ ଯେଉଁ ଗଣନ ସଂଖ୍ୟା ଗୁଡ଼ିକ ଅଛି, ଏଇ ଗଣନ ସଂଖ୍ୟା ଗୁଡ଼ିକ 3 ଦ୍ୱାରା ଗୁଣିଲେ ଯେଉଁ ଗୁଣଫଳ ବାହାରିବ, ସେମାନେ ହେଉଛନ୍ତି 3ର ଗୁଣିତକ। ତାହେଲେ ଆମେ 3ର ଗୁଣିତକକୁ ବାହାର କରିବା। ତାହେଲେ 3 ଇଣ୍ଟୁ 1 ଯେ 3, 3 ଇଣ୍ଟୁ 2 ଯେ 6, 3 ଇଣ୍ଟୁ 3 ଯେ 9, 3 ଇଣ୍ଟୁ 4 ଯେ 12, ଏମିତି ଅଛି ଅନେକ। ଏଇଭଳି ଭାବରେ ଗୁଣିତକ ବାହାର କରାଯାଏ। ଗୁଣିତକର ସଂଖ୍ୟା ହେଉଛି ଅସୀମ। ତେଣୁ 3ର ଗୁଣିତକ ଆମେ ଅସୀମ ସଂଖ୍ୟକ ନିର୍ଣ୍ଣୟ କରିପାରିବା। ଏବେ ଆସନ୍ତୁ ଆମେ ଜାଣିବା ଲ.ସା.ଗୁ ନିର୍ଣ୍ଣୟର ପ୍ରଣାଳୀ। ଆସନ୍ତୁ ଆମେ 3 ଓ 4ର ଲ.ସା.ଗୁ ନିର୍ଣ୍ଣୟ କରିବା। ପ୍ରଥମେ ଆମେ 3ର ଗୁଣିତକ ଗୁଡ଼ିକ ବାହାର କରିବା। 3ର ଗୁଣିତକ ଗୁଡ଼ିକ ହେଉଛି 3, 6, 9, 12, 15, 18, 21, 24 ଏମିତି ଅଛି। ସେହିପରି 4ର ଗୁଣିତକ ଗୁଡ଼ିକ ହେଲା 4, 8, 12, 16, 20, 24 ଏମିତି ଅଛି। ଏବେ ଆମେ 3 ଓ 4ର ସାଧାରଣ ଗୁଣିତକ ଗୁଡ଼ିକ ଲେଖିବା। ସାଧାରଣ ଗୁଣିତକ ମାନେ ହେଲା 3ର ବି ଗୁଣିତକ ଥିବ, 4ରେ ବି ଗୁଣିତକ ଥିବ। ସେଗୁଡ଼ିକ ହେଲା 12, 24। ତାହେଲେ 3ର ସାଧାରଣ ଗୁଣିତକ ଗୁଡ଼ିକ ହେଲା 12 ଆଉ 24। ତାହେଲେ ଲ.ସା.ଗୁରେ ଆମେ ଲଘିଷ୍ଠ ସାଧାରଣ ଗୁଣିତକ ବାହାର କରିବା। ତାହେଲେ 12 ଓ 24 ଭିତରୁ ଲଘିଷ୍ଠ ହେଉଛି କିଏ? 12। ତାହେଲେ 3 ଓ 4ର ଲ.ସା.ଗୁ ହେଉଛି 12। ଏଇଭଳି ଭାବରେ ଆମେ ଲ.ସା.ଗୁ ନିର୍ଣ୍ଣୟ କରିପାରିବା। ଏବେ ଆସନ୍ତୁ ଲ.ସା.ଗୁ ନିର୍ଣ୍ଣୟର ଚାରୋଟି ସୋପାନ ବାବଦରେ ଆଲୋଚନା କରିବା। ପ୍ରଥମ ସୋପାନଟି ହେଉଛି ପ୍ରଥମ ସଂଖ୍ୟାର ଗୁଣିତକ ଗୁଡ଼ିକୁ ଲେଖିବା। ଦ୍ୱିତୀୟ ସୋପାନଟି ହେଉଛି ଦ୍ୱିତୀୟ ସଂଖ୍ୟାର ଗୁଣିତକ ଗୁଡ଼ିକୁ ଲେଖିବା। 3 ନମ୍ବର ସୋପାନଟି ହେଉଛି ସଂଖ୍ୟା ଦୁଇଟିର ସାଧାରଣ ଗୁଣିତକ ଗୁଡ଼ିକୁ ନିର୍ଣ୍ଣୟ କରିବା। ସୋପାନ 4 ହେଉଛି ସାଧାରଣ ଗୁଣିତକ ମଧ୍ୟରୁ ସାନ ସଂଖ୍ୟାକୁ ନିର୍ଣ୍ଣୟ କରିବା ଏବଂ ଏହି ସାନ ସଂଖ୍ୟାଟି ହେଉଛି ଲ.ସା.ଗୁ। ଏହିପରି ଆମେ ଚାରୋଟି ସୋପାନକୁ ଫଲୋ କରି ଲ.ସା.ଗୁ ନିର୍ଣ୍ଣୟ କରିପାରିବା। ଡିୟର ଷ୍ଟୁଡେଣ୍ଟସ୍, ଆଜିକାର କ୍ଲାସଟି ଆପଣଙ୍କୁ କେମିତି ଲାଗିଲା, ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିବେ। ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲଟିକୁ ଦେଖୁଥାନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିବେ, ଯାହାଦ୍ୱାରା କି ଆପଣ ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। Thank you.